And welcome back to my YouTube channel. I hope you guys, you all are doing well. ମୁଁ ଆଜି ଅଲରେଡ଼ି ପଳେଇ ଆସିଛି, ଆପଣମାନେ ଜାଣିସାରିବେଣି। ଆଣ୍ଡ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଯେହେତୁ ମୁଁ ଆଜି ହିଁ ଆସିଲି ସକାଳୁ, ଆଜି ସକାଳୁ ସକାଳୁ ଆସିବି ଅଫିସ୍ ପାଇଁ ବାହାରୁଛି। ଦେଖନ୍ତୁ, ଘରୁ ଆସିଲା ବେଳେ ମାମା ଏଇ ଟିଫିନରେ ମୋତେ ଏଇ ଟିଫିନଟାରେ ଏମିତି ପ୍ୟାକ୍ କରିକି ଦେଇଥିଲା। ମୁଁ ଆସିଲି ଆଜି 6ଟାରୁ ହିଁ ବାହାରିଲି ଘରୁ, 5:30ରେ ବାହାରିଲି। ମାମା ଉଠିକି, ମାମା ଆଉ ଭାଉଜ ଉଠିକି ରୋଷେଇ କରିଥିଲେ ଭାତ, ଛତୁ ଆଉ ଆଳୁ ଭଜା, ବାଇଗଣ, ଟମାଟୋ, ଆଳୁ। ଆଳୁକୁ ଝିମେଇ ଦେଇଥିଲେ, ଟମାଟୋ ଆଉ ଆଳୁ, ଟମାଟୋ ବାଇଗଣ ଭାଜି ଦେଇଥିଲେ, ଶାଗ ଭଜା ୱିଥ୍ ଇଟଲି ମୋତେ ଦେଇଛନ୍ତି। କହିଲେ ଟିଫିନ୍ କରିଦେବୁ, ଏକ୍ସଟ୍ରା ଭାତ ଦେଇଛନ୍ତି ରାତିରେ ଖାଇବା ପାଇଁ। ଏତିକି ସବୁ ଜିନିଷ ସକାଳୁ ଉଠି ସେମାନେ ରାତିରେ ଉଠିକି ଏମିତି ସବୁ କରିକି ଦେଇ ଦେଇଛନ୍ତି। ହେଉଛି କି ସତରେ କୁହନ୍ତି ନା କି ମା ହିଁ ଛୁଆମାନଙ୍କ ପେଟ କଥା ବୁଝିଥାଏ, ସେମାନେ ଜାଣିପାରନ୍ତି। କାହିଁକିନା ମାମା ସବୁବେଳେ କହିବ କି ତୁ ଏଠୁ ଯାଇକି, ମୋର ଆଜି 11ଟାରେ ଅଫିସ୍ ଥିଲା, ମାମା କହିଲେ ତୁ ଯାଇକି ଅଫିସ୍ ଗଲାବେଳକୁ ତୁ ଥକା ହେଇଯିବୁ, କେତେବେଳେ କ'ଣ ରୋଷେଇ କରିବୁ କ'ଣ ନାହିଁ। ମୁଁ ଯେବେ ବି ଆସେ ଘରୁ ଏମିତି ଟିଫିନ୍ କିଛି ନା କିଛି ମାମା ଦେଇଦିଏ। ଭାଉଜ ବି ସେଇ ଜିନିଷଟା ଜାଣିଗଲେଣି, ଯେହେତୁ ମାମା ମୋତେ ଏମିତି ଥରେ ଥରେ ସେ ଦେଖିଲେଣି, ଜାଣିଲେଣି। ତ ମାମା ସିଏ ବି କ'ଣ କରନ୍ତି ନା, ଯେତେବେଳେ ବି ମୋ ଘରକୁ ଯାଇଥାଏ, ଆସିଲା ବେଳେ ସିଏ କ'ଣ କରନ୍ତି ନା, ନାଇଁ ଝିଅ, ମୁଁ ଉଠିକି ରାତିରେ ସିଏ ବି ଉଠିକି ସବୁଠୁ, ତାଙ୍କୁ ବି କଷ୍ଟ ହୁଏ, ଫିର୍ ବି ସିଏ ବି ଉଠିକି ରୋଷେଇ କରିଦିଅନ୍ତି, ତାକି ମୁଁ ଆସିକି। ଆଉ ମୁଁ ସତ କହୁଛି, ମୁଁ ଯେବେ ବି ମର୍ଣ୍ଣିଂରେ ଘରୁ ଆସେ, ମୁଁ ସବୁବେଳେ ମର୍ଣ୍ଣିଂରେ ହିଁ ଆସେ, ଆସି ମାନେ ପୁରା ଫ୍ଲାଟ୍ ପୁରା ଶୋଇବି, ମୋତେ ଏତେ ଜୋର ନିଦ ଲାଗେ। ଆଉ ଆଜି ତ ଆସିଲା ବେଳେ ରାତିରେ ମାନେ ରାସ୍ତାରେ ମୋର ଆକ୍ସିଡେଣ୍ଟ ହେଇଥାନ୍ତା, କାହିଁକିନା ମୋତେ ଏତେ ନିଦ। କାଲି ରାତିରେ ନାଚ ଦେଖିକି ମୁଁ ପୁରା ଏମିତି ଏମିତି ଢୁଲୁଳିକି ହଠାତ୍ ସେ ସାଇଡ଼୍କୁ ଏମିତି ପୁରା ଆଖି ପୁରା ବନ୍ଦ ହେଇଛି, କେତେବେଳେ ମୁଁ ଜାଣିନି, ପୁରା ସାଇଡ଼୍କୁ ହିଁ ନେଇକି ପଳାଉଥିଲି ଗାଡ଼ିଟା, ପୁରା ପଳାଉଥିଲି, ହଠାତ୍ ଭାଙ୍ଗିଗଲା ଆଣ୍ଡ ଭଗବାନଙ୍କୁ ପୁରା ବଞ୍ଚିଗଲି। ତ ସେଇ ଜିନିଷ ମୁଁ ଯେତେବେଳେ ଆସେ ଘରୁ ପୁରା ଶୋଇ ଥକା ହେଇକି ଆସିବାର, ଯେହେତୁ ଆସିକି ପୁରା ଶୁଏ, ତାପରେ ଟିକେ ଲେଟ୍ରେ ଅଫିସ୍ ଯାଏ। ଆଜି ସେଇ ଜିନିଷ ହେବାର ଥିଲା, ତ ମାମା ସେଥିପାଇଁ ସବୁ ଜିନିଷ ଦେଇଦେଇଛି। ତ ଚାଲନ୍ତୁ ଖାଇଦେଇ ଅଫିସ୍ ବାହାରି ଯିବା। ହେ ଗାଇଜ୍, ଆକ୍ଚୁଆଲି ମୁଁ ୱାଇଣ୍ଡ ଅଫ୍ଟା କରିନଥିଲି, ତ ସେଥିପାଇଁ ଏବେ ହିଁ, କାହିଁକିନା ସେଦିନ ଆସିକି ଏତେ କାମ ରହିଗଲା, back to back, back to back, ତ କେଉଁଟା କେତେବେଳେ କ'ଣ କରିବି କିଛି କରିହେଲାନି, କିଛି ଜାଣି ବି ପାରିଲିନି, କିଛି କରି ବି ପାରିଲିନି। ଆଉ ଘରକୁ ଗଲେ ମୁଁ ବହୁତ କିଛି ଭାବିକି ଯାଇଥିବି, ଏଥର ଏମିତି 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 କରିବି, ବଟ୍ ସେଠିକି ଯାଇକି ପହଞ୍ଚିଲା ପରେ ଟୋଟାଲି ଓଲଟା, କିଛି ହୁଏନି, ପୁରା ଓଲଟା ହେଇଯାଏ, ଅଲଗା ସବୁ କାମ ପ୍ରେସର୍ ଆସିଯାଏ। ତ ଛାଡ଼ନ୍ତୁ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆକ୍ଚୁଆଲି ପ୍ରଥମ ରଜ ଦିନ ଆମେ ଯେମିତି ସବୁ କାମ ରେଡ଼ି କରିଦେଇଥିଲୁ, ବଟ୍ ଆମେ ପ୍ଲାନ୍ କରିଥିଲୁ କି ଆମେ ବୈଷ୍ଣୋଦେବୀ ଯିବୁ ବୋଲି। ଗଲୁ ବି, ବହୁତ ହି ବଢ଼ିଆ ଲାଗିଲା। ମୁଁ ତ ଯେଉଁଠି ରିଅଲରେ ଯେଉଁ ଜାଗାରେ ବୈଷ୍ଣୋଦେବୀ ଅଛନ୍ତି, ମୁଁ ତ ସେଠା ଦେଖିନି, କେବେ ବି ସେଠିକୁ ଯାଇନି। ଆଣ୍ଡ ଏଠି ଯେମିତି କରିଛନ୍ତି, ବହୁତ ହି ବଢ଼ିଆ କରିଛନ୍ତି। ସମସ୍ତେ ବି କହୁଛନ୍ତି ଡିଟୋ ସେଠି ଯେମିତି ପୁରା ସେମିତି ହିଁ ହେଇଛନ୍ତି। ଆଣ୍ଡ ଦେଖାଯାଉ କେବେ ମୋର ମାଆଙ୍କର ସେଠୁ ଡାକରା ଆସୁଛି, ମୁଁ କେବେ ତାଙ୍କ ଦର୍ଶନ କରୁଛି। ବଟ୍ ଇଚ୍ଛା ଅଛି କି ଜୀବନରେ ଯେତେ ଦିନ ବଞ୍ଚିଛି, ଆଟଲିଷ୍ଟ କେବେ ତ ଗୋଟେ ଥର ଯାଇକି ଦର୍ଶନ କରିବି। ବଟ୍ ଏଠି ଦର୍ଶନ ହେଇଗଲା, ବହୁତ ହି ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା। ବଟ୍ ପାହାଡ଼ ଉପରେ ଯେହେତୁ ହେଇଛି, ବହୁତ ଘଞ୍ଚ ଜଙ୍ଗଲ, ପୁରା ପାହାଡ଼ ପୁରା ଟପ୍ରେ ହେଇଛି। ମୋତେ ଲାଗୁଛି ପଛେ ଛଅ ସାତଟା ପାହାଡ଼ ବୋଧେ ଏମିତି ଭାଙ୍ଗି ଭାଙ୍ଗି ତାକୁ ଟର୍ନ କରିକି ସେ ରୋଡ଼ କରିକି କରିଛନ୍ତି। ମାମା ଯାଇପାରିଲେନି, କାହିଁକିନା ମାମା ପୁରା ଏମିତି ଚଢ଼ିକି ଯାଇପାରିଲେନି। ଆଉ ସେଠିକି ଗାଡ଼ି ବି ସୁବିଧା ଅଛି ଯେ ତୁମେ ଗାଡ଼ିରେ, ବାଇକ୍ରେ ନେଇକି ସେ ଉପରେ ଛାଡ଼ି, ମାନେ ଛାଡ଼ିଦେଲେ ଗୋଟେ ଟିକେଟ୍ ହେବ, ଯେଉଁମାନେ ଚାଲିକି ଯାଇପାରୁନାହାନ୍ତି। ଆଣ୍ଡ ସେଇଠୁ ଆପଣ ସିଡ଼ି ଯେଉଁ ଅଛି ସେତକ ହିଁ ଚାଲିକି ଯିବା ପାଇଁ ପଡ଼ିବ। କିନ୍ତୁ ସେଦିନ ଆମେ ଯେଉଁ ଗଲୁ ରଜ ଦିନ, ମାମା ପାଇଁ ସେଇଟା ବନ୍ଦ ଥିଲା, ତ ମାମା ଟିକେ ସେଥିପାଇଁ ଯାଇପାରିଲେ। ବଟ୍ ମାମାକୁ ଆମେ ନେକ୍ସଟ ଟାଇମ୍ ଆଉଥରେ ନେବୁ। ମାମା ଏତେ ବାଟ ଯାଇକି ସେଇଠୁ ସେତିକି ଟିକେ ଦର୍ଶନ କରିପାରେନି, ସେଠି ମନ ଦୁଃଖ ଲାଗିଲା, କାରଣ ମାମାର ଅଣ୍ଟା ପେନ୍। ମୁଁ ସବୁବେଳେ ଯେଉଁ ଜାଗାକୁ ବି ଯାଏ, ସବୁବେଳେ ଠାକୁରଙ୍କୁ ଡାକି ମାମାର ବାସ୍ ଅଣ୍ଟା ପେନ୍ ଟିକେ କମେଇ ଦିଅନ୍ତେ ନା, ମାମା ଚାଲି ଚାଲି ମୁଁ ତାକୁ ସବୁଆଡ଼େ ବୁଲାନ୍ତି, ମୁଁ ବୁଲାନ୍ତି, ମାମାକୁ ବୁଲାନ୍ତି। ମୋତେ ବହୁତ ଇଚ୍ଛା, ବଟ୍ ସେ ଜିନିଷଟା ଭଗବାନ, ଛାଡ଼ କ'ଣ କହିବି। ବଟ୍ ବହୁତ ହି ବଢ଼ିଆ ଗଲା ଏଥର ରଜରେ ମୋର ଘରେ ଫ୍ୟାମିଲି ମେମ୍ବର୍ସ ଆଣ୍ଡ ମୋ ସାନ ଭଉଣୀ ବି ଆସିଥିଲା, ବହୁତ ଏନ୍ଜୟ କଲୁ। ସେ ହେଉଛି ଆକ୍ଚୁଆଲି ମୋ ମାଉସୀ ଝିଅ ଭଉଣୀ। ବହୁତ ଆଉ ଆମେ ଫାର୍ଷ୍ଟ ଟାଇମ୍ ଏତେ ଦିନ ଟାଇମ୍ ସ୍ପେଣ୍ଡ କରିଛୁ। ଆଉ ଦୁଇ ଜଣ, ମାନେ ମୁଁ ବାହାରେ ରହିଲି, ସିଏ ବି ସେଠି ପଢ଼ାପଢ଼ି ତା'ର ସେ ବାହାରେ କଲା। ତ ଭାଇଙ୍କ ମ୍ୟାରେଜ୍ରେ ଏମିତି କୌଣସି ଫଙ୍କସନ୍ରେ ଦେଖା ହୁଏ ବହୁତ କମ୍, ଆସିବ ବାସ୍ ଗୋଟେ ଦିନ 2 ଦିନ ରୁହନ୍ତି। ଏମିତି ଭାଇଙ୍କ ମ୍ୟାରେଜ୍ 2 ଦିନ 3 ଦିନ ରହିଲେ ମଜାମସ୍ତି। ଆଉ ସେତେବେଳେ ଗହଳି ସମୟ, ସେମିତି କିଛି ଆମେ ଟାଇମ୍ ସ୍ପେଣ୍ଡ କରିପାରୁନଥିଲୁ। ଏଥର ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ, ବହୁତ ମଜାମସ୍ତି କରିଛୁ। ସୋ ଚାଲନ୍ତୁ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ till then keep smiling, take care and ହଁ ହେ ଗାଇଜ୍, ମୁଁ ପୁରା ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଲିଣି, କାହିଁକିନା ଅଲରେଡ଼ି ଟାଇମ୍ ବହୁତ ଲେଟ୍ ହେଇଗଲାଣି। ତ ମୁଁ ଚାଲିଲି ମୁଭି ଦେଖିବା ପାଇଁ। ତ ମୁଁ ଆଗେ ଯାଇ ପହଞ୍ଚିଯାଏ, ବାହାରେ ବର୍ଷା ବି ଟିକେ ଟିକେ ହେଲାଣି। ତ ଆଗେ ଯାଇକି ହଲ୍ରେ ପହଞ୍ଚିଲା, ବହୁତ ଲେଟ୍ ହେଇଗଲାଣି, ମୁଭି ମିସ୍ କରିଛି।
କି ବର୍ଷା ଦେଖନ୍ତୁ! ବର୍ଷାରେ ମୁଁ ଆସିଛି ମୁଭି ଦେଖିବା ପାଇଁ। ଏ ହେଉଛି ଓଡ଼ିଆ ମୁଭିର କ୍ରେଜ୍, ସେଥିପାଇଁ। ଚଲ। ଆର ବାଗିଆଟା କଲନି ଟିକେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ହଲ୍ରେ। ଏବେ ଯିବା ମୁଭି ଦେଖିବା। ଆଉ କିଛି ଦେଖାଯାଉନି କି ପୋଷ୍ଟର। ଏତେ ଟଙ୍କା ଦେଇକି ପିଅ, ଫ୍ରିରେ ପାଣି ମିଳୁଛି। କପ୍ ନେଇଛି। ଆରେ, କପ୍ଟା ବି ଆସୁନି। ଚଲ, କେମିତି ଆଣିବି? ବୋଉ ବୁଟୁ ଆଉ ଭୂତ ଆଇଛି ଦେଖିବା ପାଇଁ। କି ମଜା!
Thank you for choosing PVR INOX.
Hello.
ଏ ବୋଉ, ମୁଁ ପା ତୋ ବୁଟୁ।
ତ ଯେହେତୁ ମୁଁ ବହୁତ ଦିନ ପରେ ଯାଇଥିଲି ଓଡ଼ିଆ ମୁଭି ଦେଖିବା ପାଇଁ ଆଣ୍ଡ ମୋତେ ବହୁତ ହି ବଢ଼ିଆ ଲାଗିଲା ମୁଭିଟା। ଆଉ ଆସିଲା ବେଳେ ଇଏ ଥିଲା ମହଲର, ଯେହେତୁ ବାହାରକୁ ମୁଭି ଦେଖିକି ଆସିଲା ପରେ ମୁଁ ଭାବିଲି ଟିକେ ମୋ ନିଜର ବି ଟିକେ ଭିଡ଼ିଓ କରିଦେବି। ମୁଭିର ତ ଅଳ୍ପ ଅଳ୍ପ କିଛି ଭିଡ଼ିଓ ଦେଖିଛି। ଆଉ ବହୁତ ଲୋକ ମୋ ଭିଡ଼ିଓ ପଡ଼ିଲା ବେଳକୁ ଅଲରେଡ଼ି ବହୁତ ସାରା ଲୋକ ମୁଭି ଦେଖି ସାରିବେଣି। ଆଣ୍ଡ ଆମ ଓଡ଼ିଆ ମୁଭି ଏତେ ବଢ଼ିଆ କରୁଛନ୍ତି, ପ୍ଲିଜ୍ ଯାଆନ୍ତୁ, ହଲ୍ରେ ଦେଖନ୍ତୁ ଆଣ୍ଡ ବହୁତ ସାରା ଏନକରେଜ୍ କରନ୍ତୁ। ଆଣ୍ଡ ମୋତେ ପର୍ସନାଲି ମୁଭିଟା ବହୁତ ହି ବଢ଼ିଆ ଲାଗିଲା ବହୁତ। ଆଉ ମୋ ଡ୍ରେସ୍ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଫାଇନାଲି ସରିଗଲା ମୁଭି ଆଣ୍ଡ ମୁଭିର ରିଭ୍ୟୁ ମୁଁ ଯାଇକି ଘରେ ପହଞ୍ଚିଲା ଦେବି। ଚାଲ, ବାହାରି ଯିବା ଏଠୁ। ଫାଇନାଲି ଆସିକି ମୁଁ ରୁମ୍ରେ ପହଞ୍ଚି ଯାଇଛି। ଆଉ ହଁ, ମୁଭିଟା ବହୁତ ହି ବଢ଼ିଆ ଥିଲା। ଆଣ୍ଡ କିଛି କିଛି ଜାଗାକୁ ଆମେ ଇଗ୍ନୋର କରିପାରିବା, ଯେଉଁ ଟିକେ ଟିକେ କେଉଁଟା କେମିତି କ'ଣ ଲାଗିଲା। ମୋତେ ଲାଷ୍ଟଟା ଟିକେ ଆଉ ଭାବୁଛି ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା, because ମାନେ ସେ ତା ଲଭ୍କୁ ନେଇକି ଏତେ ସବୁ ଇଏ କଲା, ଦେଖିଲା ବେଳକୁ ଅର୍ଚିତା ଲାଷ୍ଟରେ ଯେଉଁ ମନା କଲା, ନା ନା କି ନାଇଁ, ତମେ ଯାଅ, ଦୁବାଇରେ ଆସିବା ଦରକାର ନାହିଁ, ଏମିତି ସେଇଟା ମୋତେ ଟିକେ କେମିତି ଲାଗିଲା। ମେ ବି ସେ ଟିକେ ଦୁଇ ଜଣଙ୍କୁ ଟିକେ କ୍ଲୋଜ୍ ହେଇଥିଲେ ଟିକେ ଭଲ ଲାଗିଥାନ୍ତା, I think. ଏଇଟା ମୁଁ ମୋ ହିସାବରେ କହୁଛି, ଭିଉଅର୍ସ କାହା ହିସାବରେ କିଏ କ'ଣ କହିବ। ବଟ୍ ମୁଭିଟା ବହୁତ ହି ବଢ଼ିଆ ଥିଲା। ଏ କ୍ଲାସ୍ ଆକ୍ଟିଂ ସମସ୍ତେ ବଢ଼ିଆ କରିଛନ୍ତି। ବାବୁସାନ ହୁଅନ୍ତୁ, ଅପରାଜିତା ମହାନ୍ତି ହୁଅନ୍ତୁ, ସମସ୍ତେ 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 ବହୁତ ହି ବଢ଼ିଆ କରିଛନ୍ତି। ଆଉ ମୁଭି ପୁରା ଟିପିକାଲ ଆମ ଓଡ଼ିଆ ଯେମିତି ନର୍ମାଲ୍ କଥାବାର୍ତ୍ତା ହୁଅନ୍ତି, ଆମେ ଯେମିତି କଥାବାର୍ତ୍ତା ହେଉଛେ, ପୁରା ସେଇ ଟାଇପ୍ର ହିଁ ମୁଭିଟା ହେଇଛି। ଏମିତି ନୁହଁ ଯେ ପୁରା ଡାଇଲଗ୍ ଫାଇଲଗ୍ କିଛି ଦିଆହେଉଛି, ପୁରା ଏକ୍ସଟ୍ରା ମୁଭି ହେଉଛି ବୋଲେ। ଆଉ ବିଜିଏମ୍, ଓ ମାଇ ଗଡ଼୍, ବହୁତ ହି ବଢ଼ିଆ ବିଜିଏମ୍ ଦିଆହେଇଛି, ବହୁତ ହି ବଢ଼ିଆ। ଲାଲ ଟୁକ୍ ଟୁକ୍ ଯେଉଁ ଗୋଟେ ଟିକେ ହାଲକା ଗୋଟେ ଗୀତ ଅଛି, ସେଇଟା ବଢ଼ିଆ ଲାଗିଲା ମୋତେ। ସବୁ ଗୀତ ତ ଏମିତି ବହୁତ ଭଲ ହେଇଛି। ସେଇଟା ଟିକେ ସାଇଡ଼୍ର ଯେଉଁ ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍, ଏଇ ଯେଉଁ ବିଜିଏମ୍ଟା ଲାଗେ ମୋତେ ବହୁତ, ମାନେ ସେଇ ମ୍ୟୁଜିକ୍ଟା ବି ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ବହୁତ ଜଣ ରିଭ୍ୟୁ ଦେଉଛନ୍ତି, ବଟ୍ ଅର୍ଚିତାଙ୍କ ବିଷୟରେ କେହି କିଛି କହୁନାହାନ୍ତି କାହିଁକି, I don't know. But Archita ବି ତାଙ୍କ କ୍ୟାରେକ୍ଟର ବହୁତ ହି ବଢ଼ିଆ କରିଛନ୍ତି, ବହୁତ ହି ଭଲ ଲାଗୁଛି, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ମୁଭିଟା ବି ସୁପର ଡୁପର ହିଟ୍ ହେଇଛି। ତାପରେ ମୁଁ ଅନନ୍ତ ମୁଭି ଯିବି, ତାର ରିଭ୍ୟୁ ବି ଦେବି। ଏଇଟା ତ ଦେଇକି ଆସିଗଲି, କେମିତି ଲାଗିଲା। ଆଉ ହଁ, ଯେଉଁମାନେ ଯାଇନାହାନ୍ତି ଏବେ ହିଁ ଯାଆନ୍ତୁ ଆମ ଓଡ଼ିଆ ମୁଭିକି। ଆଉ ହଁ, ସତ କଥା କହୁଛି, ଆଜି ବାହାରେ ବହୁତ ଜୋରେ ବର୍ଷା ହେଉଥିଲା, ଆପଣମାନେ ଦେଖିଛନ୍ତି, ମୁଁ ପୁରା ମୋ ଡ୍ରେସ୍କୁ ଟେକି ଟେକି ଯାଉଥିଲି। ବର୍ଷା ଭିତରେ ବି ମୁଁ ଯାଇଛି ଦେଖିବା ପାଇଁ। ଯଦି ଆମେ ଆମ ଓଡ଼ିଆ ମୁଭିକୁ ଭଲ ନ ପାଇବା, ତାହେଲେ ଆମେ ବାହାର ମୁଭି, ବଲିଉଡ଼ ହଉ, ଟଲିଉଡ଼ ହଉ, ସେ ମୁଭିକୁ ଆମେ କହୁଛେ ସେମାନେ ଏତେ ଭଲ କରୁଛନ୍ତି, ଭଲ କରୁଛନ୍ତି। ଆମେ ଯଦି ଆମ ମୁଭି ଦେଖିବା ପାଇଁ ଯାଆନ୍ତେ, ଦେନ୍ ଆମକୁ ଭଲ ହୁଅନ୍ତା, ସେମାନେ ଆହୁରି କିଛି ଖୁସି ହେଇକି ଆହୁରି ଭଲ କରିବା ପାଇଁ ଚେଷ୍ଟା କରନ୍ତେ। ସୋ ବାସ୍, ସେଇଟା ଗୋଟେ ଜିନିଷ। ସୋ ଚାଲ, ମୋର ବି ଅଫିସ୍ ବି ଅଛି, ମୁଁ ରେଡ଼ି ସେଡ଼ି ହେଇ ଫଟାଫଟ ଅଫିସ୍ ବାହାରିବା। ଆଣ୍ଡ ଆଜି ହଉ କି କାଲି ହଉ, ପୁଣି ଆମେ ଆଉ ଗୋଟେ ମୁଭିକୁ ଯିବି। ଆଉ ଦୁଇଟାକ ଏଇ ଭିଡ଼ିଓଟା ମୁଁ ଦୁଇଟାକ ମୁଭିର ପୁରା ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି। ଆଉ ଦୁଇଟାକ ମୁଭି ଦେଖି ସାରିଲା ପରେ ହିଁ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିବି। ସୋ ଚାଲନ୍ତୁ, ଫଟାଫଟ ରେଡ଼ି ହେଇକି ଅଫିସ୍। ଆଉ ହଁ, ମୋର ଆଜିର ଗେଟଅପ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଟନ୍ ଟନ୍ ଟନ୍। ସୋ ଚାଲ। ସକାଳୁ ଦେଖନ୍ତୁ ମୋ କ୍ରିମ୍ଟା କେମିତି ଫାଟିକି କାଚ କେମିତି ସବୁତକ ମୋର କ୍ରିମ୍ ପୁରା ଏମିତି ବୋହି ଯାଇଛି, ସେ ସବୁଆଡ଼େ ପୁରା ଏମିତି ସ୍ପ୍ରେଡ଼ ସେଇ ପର୍ଯ୍ୟନ୍ତ। ସକାଳୁ ମେକଅପ୍ ଜିନିଷ ପୁରା ତାକୁ ଆଣିକି ଆଉ ଗୋଟେ ଏଇ ଯେତିକି କ୍ରିମ୍ ବଳିଲା ତାକୁ ଏଥିରେ ରଖିଦେଇଛି। ସିଟ୍, କି ଅବସ୍ଥା! ଏ ଅବସ୍ଥା ମୋର ଆଜି ବିରକ୍ତ ଲାଗିଲାଣି। ମାନେ ସକାଳର ଦିନ ଯାକ ଅଛି, ସକାଳୁ ମୋର ଏମିତି ହେଲା ମାନେ ଦିନଟା ମୋର ପୁରା ବେକାରରେ ଯିବ। ମୁଁ ଜାଣିସାରିଲି, ପୁରା ବେକାର ଯିବ। ପୁରା ଏମିତି ଫାଟିକି କ'ଣ ହେଇଛି ଦେଖନ୍ତୁ। କାଚଟାକୁ ନା ପୁରା ଏଇ ଉପରୁ ଖସିଲା, ପୁରା ଏମିତି ଧୁସ୍କିନା ସେ ତଳେ। ମୋତେ ଲାଗୁଛି ହାତରେ ରଖିଛି ଏଇଟା, ଏଇ ଜାଗାଟା କାଟୁଛି କାହିଁକି କାଚ ପାଇଁ।
ଗାଇଜ୍, ଆଜି ସ୍ପେଶାଲ ରୋଷେଇ ହେଉଛି। ଆଜି ହେଉଛି ଛତୁ ରୋଷେଇ। ଘରୁ ମୋର ବସ୍ରେ ଆସିଥିଲା ଛତୁ, ଦେଖାଉଛି। ଇଏ ଛତୁ ଆଉ ଆଳୁ ବେସର ହେବ। ଛତୁରୁ କେତେ ପାଣି ବାହାରିବ, ସେଥିପାଇଁ ଏମିତି ରଖିଦେଇଛି। ଚଲ, ଆଜି ଛତୁ ଖାଇବା। ଏଇଠି ହେଉଛି ଆମ ବାରି ଛତୁ, ଆମ ବାଡ଼ିରେ ଯେଉଁ ଛତୁ ହୁଏ ସେଇ ଛତୁ। ଇଏ ମାମା ମୋତେ ବସ୍ରେ ପଠେଇଥିଲା। ସୋ ଚାଲ, ଆକୁ ଟିକେ ହଳଦୀ ଲୁଣ ଫୁଣ ଦେଇ ରେଡ଼ି କରିଦେବା। ତାପରେ ଆକୁ ବେସର ତରକାରୀ କରିବା। ତ ଏମିତିରେ ବେସର ହେଉଛି ମୋର ଫେଭରେଟ୍। ମୋତେ ବହୁତ ହି ବଢ଼ିଆ ଲାଗେ ବେସର ତରକାରୀ। ଆଉ ଆଜି ପୁଣି ଛତୁ ବେସର। ଇଏ ମୁଁ ଫଟାଫଟ ବନେଇଦିଏ, ତାପରେ ଖାଇଲା ବେଳେ କହିବି କେମିତି ଲାଗୁଛି। ଇଏ ରେଡ଼ି ହେଇଗଲା ମୋର ଛତୁ ବେସର। ଚାଲ, ଫଟାଫଟ ରେଡ଼ି ହେଇ ଆକୁ ଖାଇବା। ମୁଁ ଅଧା ଅଧା ଅଲରେଡ଼ି ଖାଇସାରିଲିଣି ତରତର ହେଇକି। ଇଏ ହେଲା ମୋର ଛତୁ ତରକାରୀ ବେସର ଦେଇକି, ତା ସହିତ ଭାତ, ଏଠି ଟିକେ ସାଲାଡ଼। ମୋତେ ଆକ୍ଚୁଆଲି ବେସର ବହୁତ ହି ପସନ୍ଦ, ସେଥିପାଇଁ ମୁଁ ପୁରା ଭିଡ଼ିଓ ନ କରି ତରତର ହେଇକି ଖାଇସାରିଲିଣି। ବେସର ତମେ ଛତୁ କର। ମୋତେ ଏମିତି ବି, ମୁଁ ଯେତେବେଳେ ନନଭେଜ୍ ଖାଉଥିଲି, ମୁଁ ମାଛ ଆଣି ମାନେ ମୋତେ ମାଛ ବେସର ହିଁ ବହୁତ ପସନ୍ଦ। ମୋତେ ବେସର ତରକାରୀ ବହୁତ ବହୁତ ଅଧିକ ପସନ୍ଦ। ଯାହା ବି ଖାଇ ମୋ ଇଚ୍ଛା ହେଲେ ମୁଁ ବେସର କରି ଖାଇବେ। ଏମିତି ମାନେ ମସଲା ତରକାରୀ ପାଇଁ ମୋତେ ବେସର ତରକାରୀ ବହୁତ ପସନ୍ଦ। ତ ସେଥିପାଇଁ ତରତର ହେଇକି ଆସିକି, କାହିଁକିନା ମୋତେ ବି ୟା ପରେ ମୁଭି ଯିବାର ଅଛି। ସୋ ଜଲ୍ଦି ଜଲ୍ଦି ଖାଇଦେଉଛି, ନହେଲେ ଲେଟ୍ ହେଇଯିବ। ହେ ଗାଇଜ୍, ଆଜିର ସ୍ପେଶାଲ୍ ରୋଷେଇ ହେଉଛି ପୋଟଳ ତରକାରୀ। ଏଠି ସବୁ ରେଡ଼ି। ଏଠି ଟମାଟୋ, ପିଆଜ ୟାକୁ ସବୁ ଏଠି ଗ୍ରାଇଣ୍ଡିଙ୍ଗ ପାଇଁ ୟାକୁ ରଖାଯାଇଛି। ୟାକୁ ଏଠି କାଟି କୁଟିକି ରଖିଦେଇଛି। ଚଲ, ଏବେ ଫାଷ୍ଟ ରୋଷେଇ କରିବା। ଯେହେତୁ ମୁଁ ଚାହୁଁଥିଲି କି ଅନନ୍ତା ମୁଭି ଯିବି ବୋଲି, ବଟ୍ ଯାଇ ହେଲାନି କିଛି ଗୋଟେ ଇନସିଡେଣ୍ଟ କାରଣରୁ। କାହିଁକିନା ମୋ ଯେଉଁ ଫ୍ରେଣ୍ଡ ମାନେ ଥିଲେ, ତ ସେଥିରୁ ଗୋଟେ ଫ୍ରେଣ୍ଡଙ୍କର କିଛି ଗୋଟେ ଏମିତି ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ କି ସିଏ ମନା କଲେ। ତ ଆମେ ଯେହେତୁ ଡିସାଇଡ଼୍ କରିଥିଲୁ କି ଆମେ ସମସ୍ତେ ଯିବୁ ବୋଲି, ଯଦି ଜଣେ ଫ୍ରେଣ୍ଡ ମନା କରୁଛି ନାହିଁ ଯାଇ ହେବନି, ତ ଯିବାଟା ମୋତେ କାହିଁ ଠିକ୍ ଲାଗିଲାନି। ସୋ ଛାଡ଼, ଗୋଟେ ମୁଭି ଦେଖିଲି, ବଟ୍ ରିଭ୍ୟୁ ବହୁତ ହି ବଢ଼ିଆ ଆସୁଛି ଅନନ୍ତା ମୁଭିର ବି। ସୋ ଆମେ ଆଉ କେବେ ଦେଖିଦେବା ନା କ'ଣ? ନେଟଫ୍ଲିକ୍ସ ଏବେ ତ ଆସିଯାଉଛି ଆମର ଓଡ଼ିଆର କ'ଣ ଗୋଟେ ଏମିତି ଅଛି ସମଥିଙ୍ଗ, ମୁଁ ଜାଣିନି ସେଇଟା ଭଲରେ। ସେଥି ନହେଲେ କାହାକୁ ପଚାରି ଦେଖିଦେବା। ସୋ ଚାଲ, ଏବେ ଫଟାଫଟ ରୋଷେଇ କରିଦେବା। ତେଲ ପକାଇ ଦେଇଛି। ଏଇଟା ମୋ ଦିଦି ଦେଇଥିଲା ମୋତେ ସ୍ପେଶାଲ୍ ମୁଡ଼କି ବନେଇକି, ତ ହାତରେ ପୁରା ତିଆରି ହେଇଛି ମୁଡ଼କି, ଚାଉଳ ଆଉ କ'ଣ କ'ଣ ପକେଇକି ମୁଁ ଜାଣିନି। ଆଉ ୟା ଭିତରେ ଅଛି ଏପଟେ ଆଉ ପାମ୍ପଡ଼। ୟେସ୍, ଏଥିରେ ଆ ତଳେ ଅଛି ମୁଡ଼କି, ଦେଖାଉଛି। ଏଇଟା ଗରମ ଅଛି। ଏଇଟା ଏସବୁ ହୋମମେଡ଼୍। ୟାକୁ ନେଇକି ଯିବ ଅଫିସ୍। ଏଥିରେ ଆଉ ଟିକେ ସାଇଡ଼୍ରେ ଚୁଡ଼ା ଭଜା ଟିକେ ଦିଆହେବ, ମାନେ ଭାଜିକି ନେଇକି ଯିବା। ତ ଇଏ ରେଡ଼ି ହେଉଛି ମୋର ପୋଟଳ ଆଳୁ କଷା। ଆଉ ଗୋଟେ ଭଲ ଭାବରେ ଆଗେ ଭାଜି ଦେଇ, ତାପରେ ଯେମିତି ଆଜ୍ ୟୁଜୁଆଲ୍ ଆପଣ ଜାଣିଛନ୍ତି ବନା ହେ, ମୁଁ ବନେଇ ଦେଉଛି, ତାପରେ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଆକ୍ଚୁଆଲି ଆଜି ମଲ୍ଟି ୱାର୍କ କରୁଛି, ମାନେ ମଲ୍ଟି କାମ କରୁଛି, କାହିଁକି ନା ସେପଟେ ପୋଟଳ ଆଳୁ କଷା ହେଉଛି, ତା ଭିତରେ ମୁଁ ଏପଟେ କ'ଣ କରୁଛି। ଏପଟେ ଚାଉଳ ଆଉ ବିରି ଝିମେଇଥିଲି, ଆକୁ ପିଠା ହେବ। ଚାଲ, ୟାକୁ ଏବେ ଫଟାଫଟ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ସରିଲା ସେପଟେ ସରିଯାଇଥିବ, ତ ଫଟାଫଟ ରୋଷେଇ ସାରି ଦେଇ ଖାଇଦେଇକି ମୁଁ ଅଫିସ୍ ପୁଣି ବାହାରିବି। ମୁଁ କେତେ କାମ କରୁଛି, ମୁଁ କେତେ କାମ କରୁଛି, କାହାର ବି ଟିକେ ଦୟା ଆସୁନି ମୋ ଉପରେ କି ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିବା ପାଇଁ ମୋ ଭିଡ଼ିଓରେ। ମୁଁ କିଛି କହିପାରିବିନି। ଇଏ ଆସିଗଲା ମୋର ଭାତ, ପୋଟଳ ଆଳୁ ତରକାରୀ, ତା ସହିତ କ'ଣ ଆଚାର। ଗୋଟିଏ ପ୍ଲେଟ୍ରେ ଆଣିକି ଏମିତି ଗୋଳେଇ ଗାଳେଇକି ଖାଇଦେଇକି ଅଫିସ୍ ବାହାରିଯିବା। ଚଲ। ଆଜିର ଭିଡ଼ିଓ, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆକ୍ଚୁଆଲି ମୁଁ ଏବେ ଅଫିସ୍ ବାହାରିଲି ଆଣ୍ଡ ଆଜିର ଟୋଟାଲ୍ ଭିଡ଼ିଓ ମୁଁ ଏ ଭିଡ଼ିଓଟା ମୁଁ 2 ଡେଜ୍ର ଭିଡ଼ିଓକୁ ପୁରା ମର୍ଜ କରି ପକେଇଛି। ଆକ୍ଚୁଆଲି ମୋର ମାନେ ମୁଁ ଭାବିଥିଲି କି ମୁଁ ଦୁଇଟା ଯାକ ମୁଭି ଯିବି, ବଟ୍ ଗୋଟେ ମୁଭି ଯାଇପାରିଲି, ଆଉ ଗୋଟେ ଯାଇପାରିଲିନି। ମୁଁ ସେଥିପାଇଁ ବହୁତ ମାନେ ନିଜକୁ ମୋତେ ଭାରି ଗିଲ୍ଟି ଫିଲ୍ ହେଉଛି। ବଟ୍ ଏମିତିରେ ବି ମୋର ଗୋଟେ ଫ୍ରେଣ୍ଡର, ଯେହେତୁ ମୁଁ କହିସାରିଛି, ମୋର ଗୋଟେ ଫ୍ରେଣ୍ଡର ଏମିତି କିଛି ଫ୍ୟାମିଲି ଇସ୍ୟୁ ହେଲା, ତ ତା ଦେହ ଟିକେ ଭଲ ରହିଲାନି ଆଣ୍ଡ ତା ମୁଡ଼୍ ଅଫ୍ ହେଲା। ତ ଆମେ ଡିସାଇଡ଼୍ କରିଥିଲୁ କି ଆମେ ସବୁ ସାଙ୍ଗମାନେ ହିଁ ଯିବୁ, ଆଉ ଗୋଟେ ସାଙ୍ଗକୁ ଛାଡ଼ିକି ଆମେ ମୁଭି ଅନ୍ୟମାନେ ଯିବାଟା ମୋତେ କାହିଁ ଠିକ୍ ଲାଗିଲାନି। ସୋ that's Y ମୁଁ ଯାଇପାରିଲିନି। ଆଣ୍ଡ ଯେଉଁମାନେ ଯାଇନାହାନ୍ତି ପ୍ଲିଜ୍, ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛି, ଯେଉଁମାନେ ଯାଇନାହାନ୍ତି ପ୍ଲିଜ୍ ଯାଆନ୍ତୁ ଆଣ୍ଡ ଆମ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। That B movie ଆହୁରି ବହୁତ ଭଲ ସେମାନେ କରିବେ। ସେମାନେ ଆମେ ଯଦି ସେମାନଙ୍କୁ ମାନେ ଆପ୍ରିସିଏଟ୍ ନ କରିବା, ତ ଆପଣ ଭାବିପାରୁଥିବେ, ଗୋଟେ ଜିନିଷ ଯଦି ଜଣେ ଏତେ ପରିଶ୍ରମ କରି କରୁଛନ୍ତି, ଆମେ ତେଲୁଗୁ movie, Bengali movie and Bollywood movie ଏଗୁଡ଼ା ଦେଖୁଛେ, ତ ଆମ ନିଜ ମାତୃଭାଷା ଆମ ଓଡ଼ିଆ ମୁଭି ଆମେ କାହିଁକି ନ ଦେଖିବା? ଆଉ ଏବେ ଏତେ ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ନେଇକିନା ମୁଭି ଆସୁଛି, ଇମାଜିନ୍ ବାହାରେ। ସୋ ଅନନ୍ତା ମୁଭି ଆମର ରିଅଲ୍ ଷ୍ଟୋରି, ଯେମିତି ମୁଁ ଦେଖିଲି ବୁଟୁ ଭୂତ ଆଉ ବୋଉ, ବୋଉ ବୁଟୁ ଭୂତ, ସେଇ ମୁଭିଟା ବି ସେମିତି ଆମର ରିଅଲ୍ ଷ୍ଟୋରିକୁ ନେଇକି ହିଁ ମୁଭି ହେଉଛି। ସୋ ବହୁତ ହି ବଢ଼ିଆ ହେଉଛି। ସୋ ନିହାତି କମେଣ୍ଟ କରିବେ ଯେଉଁମାନେ ଦୁଇଟାକ ମୁଭି ଦେଖିଛନ୍ତି। ତ ଚାଲ, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେବେଳେ till then keep smiling, take care, ହଁ, lots of love, bye.